ସିଏ ସେ ପଇସାକୁ ନେଇକି ଅନଲାଇନ୍ ଆପଣଙ୍କର କ୍ୟାସିନୋ ଏଭଳି ବିଭିନ୍ନ ଗେମ୍ ଯେଉଁଟା ବେଟିଂ, ସେଥିରେ ସେ ପଇସାକୁ ନିୟୋଜିତ କରୁଥିଲେ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାସ୍ଥିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 80 ଲକ୍ଷ ଟଙ୍କା ହଡ଼ପ। ଆଉ ହଡ଼ପ କରିଛନ୍ତି ଏହି ବ୍ୟାଙ୍କର କ୍ୟାସିୟର। ଟଙ୍କାକୁ ନେଇ ସେ ଅନଲାଇନରେ ବେଟିଂ ଗେମ୍ ଖେଳୁଥିଲେ, ଅର୍ଥାତ୍ ସଟ୍ଟା, ଜୁଆ ଏସବୁରେ ଟଙ୍କା ଲଗାଉଥିଲେ। ଆଉ ବ୍ୟାଙ୍କରେ ଖାତା ପରିଚାଳକ ଯେତେବେଳେ ଏସବୁକୁ ଦେଖିଲେ, 80 ଲକ୍ଷ ଟଙ୍କାର ତାରତମ୍ୟ ଦେଖିଲେ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୋଲିସ ନିରୀକ୍ଷକ।
ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ବ୍ୟାଙ୍କର ଯିଏ କ୍ୟାସିୟର ଯିଏ ଅଛନ୍ତି, ସିଏ ହିଁ ଏଇସବୁ ଟଙ୍କା ହେରଫେର କରିଥିବାର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଉ ସିଏ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ହେଲା ପରେ ଯାହା ସେ ତାଙ୍କ ସ୍ୱୀକାରୋକ୍ତିରେ କହିଛନ୍ତି, ଦୀର୍ଘ ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ଏଭଳି ଭାବେ ଟଙ୍କା ହେରଫେର କରିଆସୁଥିଲେ। ଯେହେତୁ ଏଟିଏମ୍, ବ୍ୟାଙ୍କର ଏଟିଏମ୍ରେ କ୍ୟାସ୍ ଲୋଡ଼ିଂର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା, ଆଉ ସେ ଏକମାତ୍ର କ୍ଲର୍କ ଥିଲେ ଯିଏକି କ୍ୟାସ୍ର ଦାୟିତ୍ୱରେ ଥିଲେ। ଅନ୍ୟ ଦୁଇଟି ଯାକ ଚାବି ମଧ୍ୟ ପାଖାପାଖି ସେ ଯାହା କହିବା ତାଙ୍କ ସ୍ୱୀକାରୋକ୍ତି ହିସାବରେ କ୍ୟାସ୍ ଭଲ୍ଟର ଚାବି ମଧ୍ୟ ତାଙ୍କ ପାଖରେ ଥିଲା। ତେଣୁକରି ସେ ଏଇଭଳି ଭାବେ ଏଇ ଠକାମି ଏଭଳି ଭାବେ କରିଚାଲିଥିଲେ। ସିଏ ସେ ପଇସାକୁ ନେଇକି ଅନଲାଇନ୍ ଆପଣଙ୍କର କ୍ୟାସିନୋ ଏଭଳି ବିଭିନ୍ନ ଗେମ୍ ଯେଉଁଟା ବେଟିଂ, ସେଥିରେ ସେ ପଇସାକୁ ନିୟୋଜିତ କରୁଥିଲେ।
ବ୍ୟାଙ୍କ ଶାଖା ପରିଚାଳକ ପ୍ରବୀର କୁମାର ପ୍ରଧାନଙ୍କ ଅଭିଯୋଗକୁ ଆଧାର କରି ପୋଲିସ ବ୍ୟାଙ୍କର ଆକାଉଣ୍ଟାଣ୍ଟ ସନ୍ତୋଷ କୁମାର ଦୋରାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ ତାପରେ ସନ୍ତୋଷ ଯେଉଁ ଖୁଲାସା କଲେ, ତାହା ସମସ୍ତଙ୍କ ହୋସ ଉଡ଼େଇ ଦେବା ପରି ଥିଲା। ଏ ଟଙ୍କା ସବୁକୁ ନେଇ ସେ ଅନଲାଇନ୍ ଗେମିଂ ଆଉ ତା ସହିତ ସଟ୍ଟେବାଜି, ରଲେଟ୍ ଆଉ ଏମିତି ଅନେକ ସାରା ଜୁଆରେ ଖେଳୁଥିଲେ। ତେବେ ବ୍ୟାଙ୍କ ପରିଚାଳକଙ୍କ ମାତୃବିୟୋଗ ହୋଇଥିବାରୁ ସେ 30 ଦିନ ଛୁଟିରେ ଯାଇଥିଲେ। ଆଉ ଯାହାର ସୁଯୋଗ ନେଇ ବ୍ୟାଙ୍କର ଆକାଉଣ୍ଟାଣ୍ଟ ସନ୍ତୋଷ କୁମାର ଦୋରା ହିତାଧିକାରୀଙ୍କ ଜମା ଖାତାରୁ ଟଙ୍କା ହେରଫେର କରୁଥିଲେ। ଛୁଟି ସରିବା ପରେ ଶ୍ରୀ ପ୍ରଧାନ କାର୍ଯ୍ୟରେ ଯୋଗଦେବା ପରେ ବ୍ୟାଙ୍କର 80 ଲକ୍ଷ ଟଙ୍କା ହେରଫେର ହୋଇଥିବା ଜାଣିବାକୁ ପାଇଥିଲେ। ଆଉ ଏନେଇ ବୈପାରିଗୁଡ଼ା ଥାନାରେ ଏତଲା ଦେବା ପରେ ଅଭିଯୋଗକୁ ଆଧାର କରି ସନ୍ତୋଷକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିଲା। ଆଉ ଯେଉଁ ସମୟରେ ସବୁ ଚାଞ୍ଚଲ୍ୟକର ଖୁଲାସା କରିଥିଲା ସନ୍ତୋଷ। ତେବେ ଅନଲାଇନ୍ ବେଟିଂ ଏବଂ ଅନଲାଇନ୍ ଗେମିଂ ଏହା ଏଭଳି ଏକ ନିଶା, ଯାହା ଆପଣଙ୍କୁ ବଡ଼ରୁ ବଡ଼ ଚୋରି କରିବା ପାଇଁ ପ୍ରବର୍ତ୍ତାଇବ। କୋରାପୁଟ ବୈପାରିଗୁଡ଼ାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ।